ଯୋଉ ପ୍ରଡକ୍ଟ ଗୁଡ଼ା ଆପଣଙ୍କ ପାଖରୁ ଆଣିଥିଲି, ମୁଁ ସେ ପ୍ରଡକ୍ଟ ୟୁଜ୍ କଲା ପରେ ସକ୍ସେସ୍ ହେବି ତ? କଣ କହିଲି sir? 100% success. Okay sir, okay, thank you. ରେ ହେଇ, ଟ୍ୟାବଲେଟ୍, ଜାପାନୀ ତେଲ ସବୁ ଆଣିକି ଘରେ ରଖିଛି। ସାରା ଟ୍ୟାବଲେଟ୍ ଗୋଟେ ଖାଇ ଦେଇଛି ଯେ ମୋ ଭିତରେ ଭିତରେ କଣ ନାହିଁ କଣ ହେଇଯାଉଛି। ବାକି ରହିଲା ସେ ତେଲ, ସେ ତେଲଟାକୁ ସନ୍ଧ୍ୟାବେଳକୁ ୟୁଜ୍ କରିବି। ତାପରେ ମୋ ପୁଅ ଡିସ୍କୋ ଆସିଲେ ତାକୁ ବାହାନା କରି ମାର୍କେଟ ପଠେଇଦେବି। ଆଉ ତାପରେ ଦିଦି ଆଇଲା ବେଳକୁ ମୁଁ ତ ପୁରା ପାୱାର ହେଇକି ଥିବି।
ମଉସା, ନମସ୍କାର।
ନମସ୍କାର। କାଳେ ବାବାଜୀ ସକାଳେ ଦେଖା। ନାଇଁ, ମୁଁ ତମରି କଥା ଭାବୁଥିଲି, ତମେ ଆସିକି ପହଞ୍ଚି ଯାଇଛ।
ତମେ ମୋ କଥା ଭାବୁଥିଲ?
ଖାସ ତମରି କଥା ଶହେ ଶହେ ଭାବୁଥିଲି।
ପାଠ ମତେ ଭଲ ପଢୁଛି।
ନାଇଁ, ମନେ ପଡୁଥିଲା। ହେଲେ ଦିଦି, ଆଜି ପୁରା ସଣ୍ଡେ।
ହଁ, ଆଜି ସଣ୍ଡେ।
ଆଜି ସଣ୍ଡେରେ କଣ ତମେ ମୋ ପୁଅକୁ ପାଠ ପଢିବ?
ନା।
ଆଉ କଣ?
ଆଜି କଣ ପଢିବା ପାଇଁ ଆସିଛି।
ଆଉ କଣ ପାଇଁ ଆସିଛ?
ମାନେ କଥା କଣ କି, କାଲି ମୋର କନେଷ୍ଟବଳ ଇଣ୍ଟରଭ୍ୟୁ ଅଛି।
କୁହ, କୁହ, କୁହ।
ମାନେ ମୁଁ କଣ କହୁଥିଲି କି
ଖୋଲି ଦିଅ, କିଛି ରଖନା, ସବୁ ଖୋଲି ଦିଅ। ନା ନା ନା, ଲାଜ ଶରମ କିଛି ନ ରଖି ଖୋଲିକି କୁହ କଣ ଦରକାର।
ମାନେ ଟଙ୍କା 1000 ଦରକାର ଥିଲା, ସେଇଥିପାଇଁ ଚାଲି ଆସିଲି।
ଓ, ଏଇ 1000 ଟଙ୍କା ପାଇଁ ତମେ ଏତେ ଲାଜ କରୁଛ?
କଣ କରିବି, ଯେତେବେଳେ ଦରକାର ଅଛି।
ନାଇଁ, ଦରକାର ଅଛି ଯେ ନିଜ ଲୋକ ପାଖରେ କଣ ଲାଜ କରନ୍ତି?
ମାନେ?
ମାନେ ଆହୁରି ପଚାରୁଛ, କିଛି ଜାଣିପାରୁନ ନା କଣ?
ମୁଁ ତ
ନା ନା ନା, ରୁହ, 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 କେତେ କେତେ ମାଗିଲେ ଦିଦି? 1000 ଟଙ୍କା।
1000।
ରୁହ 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 ରୁହ, ମୁଁ ଦେଖେ ମୋ ପାଖରେ କଣ ଅଛି।
କଣ ନାହିଁ କଣ? ତାହେଲେ ମୁଁ ପଳେଇବିନି।
ନା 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 ନା, ବେଶୀ ନାହିଁ ଅବଶ୍ୟ।
କୋଉ ଭିତରେ ତମେ ପଇସା ରଖୁଛ?
ହଁ, ସେ ଚାରିଆଡେ ଅଛି। ଆଉ ଏ ଦିଦି, ବେଶୀ ନାହିଁ, ଟଙ୍କା 2000 ଅଛି।
କଣ ହେଲା? କି ଏତେ ଗୁଡା କଣ ହବ?
ଏତେ ଗୁଡା? ଝିଅ ପିଲାଟା, ତମେ ଇଣ୍ଟରଭ୍ୟୁ ଦେବାକୁ ଯିବ, ବାଟରେ କଣ ଖାଇବାକୁ ଇଚ୍ଛା ହବ?
ସେ 1000 ଦେଲେ।
ନା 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 ନା।
ନା କଣ?
କଣ ଲାଜ କରୁଛ ଆଉ? ନା ନା, ତମେ ଗୋଟେ କାମ କର, ନିଅ ଟଙ୍କା 2000 ରଖ। ଶୁଣ, ୟା ପରେ ଯେତେବେଳେ ଯାହା ଦରକାର ପଡିବ, ଜମା ଲାଜ ଶରମ କିଛି କରିବନି, ଖୋଲିକି କହିଦବ, ମୁଁ ସାଙ୍ଗେ ସାଙ୍ଗେ
ତାହେଲେ ମୁଁ ଆସିଛି ମଉସା।
ହଁ? କଣ କରିଦେଲ କହିଲ?
କଣ ମୁଁ ତମର କରିଦଉଛି?
ଶୁଖିଲା ପାଗରେ ପୁରା ଘଡ଼ଘଡ଼ି ପକେଇଦେଲ।
କଣ କରିଦେଲି କହୁନ?
କଣ ନ କଲ ସେ କଥା କହୁନ।
କଣ କଲି କହୁନ?
ମଉସା ବୋଲି କଣ ଡାକିଲ?
ଆଉ କଣ ଡାକିବି?
ନା ନା ନା।
ନା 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 ନା।
ନା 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 ନା।
ହଁ, ମଉସା ଡାକିବି।
ନା, ମଉସା ଡାକ ନା।
ଆଉ କଣ ଡାକିବି?
ମଉସା ଡାକିଲା ବେଳକୁ ମତେ କେତେ କଷ୍ଟ ହଉଛି ଜାଣିଛ?
ମଉସା ଡାକିଲା ବେଳକୁ ତମକୁ କଷ୍ଟ ହଉଛି।
ଡାଇରେକ୍ଟ ମୋ ହାର୍ଟକୁ ବାଧୁଛି। ତମେ ଗୋଟେ କାମ କର, ଇଏ ମଉସା ଡାକିଲା କରି କ୍ୟାନସଲ।
ନା, ମୁଁ ଜମା କ୍ୟାନସଲ।
ନା ନା, ଏଇଟା ଭଲ ଲାଗୁନି।
ଭଲ ଲାଗୁନି?
ନା।
ତାହେଲେ କଣ ଡାକିବି?
କାଇଁ ତମେ ମତେ ଖାଲି ବାପୁ ବୋଲି ଡାକୁନ।
ହେଲା, ଏଣିକି ବାବୁ ଡାକିବି। ଆଚ୍ଛା ବାବୁ, ତମେ ଏମିତି ହଲୁଛ କାହିଁକି? ତମର ଏମିତି ଅଭ୍ୟାସ ନା ମତେ ଦେଖି ଏମିତି ହଲୁଛ?
ନାଇଁ, ସେଟା ଗୋଟେ ଅଲଗା କଥା।
ପୁଣି ଅଲଗା କଥା?
ସେଟା ଗୋଟେ ଭିତରିଆ କଥା।
ସେ ଭିତିରିଆ କଥାଟା କଣ?
ନିହାତି ଜାଣିବାକୁ ଚାହୁଁଛ?
କଥାଟା କହିଲେ ଜାଣିବି।
ଆଉ ତାହେଲେ ଶୁଣ, ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ମୁଁ ଲଙ୍ଗଳା ହେଇକି କୋଳି
ତମେ ଛୋଟ ହେଇଥିଲ? ତମେ ସେ ଅବସ୍ଥାରେ କାଇଁ ଶିଖି ଚଢିଥିଲ?
ନା, ସେଇଟା ନୁହଁ, ସେଇଟା ନୁହଁ, ମୁଁ ହାଫ ପ୍ୟାଣ୍ଟ ପିନ୍ଧୁଥିଲି।
ଓହୋ।
ବିଶ୍ୱାସ କରିବନି ଦିଦି, ମୋ ଅଜାଣତରେ ଗୋଟେ ପିମ୍ପୁଡି, ଏଇ ଯୋଉ ନାଲି ଟାଇଗା ପିମ୍ପୁଡି,
ଏ ମହାଶୟ, ତମର କଣ କହିଲା?
ଭିତରେ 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 ଉପରକୁ ଚଢିଗଲା ତ ଲୋ ଲୋ, ପୁରା ସେଣ୍ଟର ଜାଗାକୁ କାମୁଡ଼ିଦେଲା।
ବହୁତ ଯନ୍ତ୍ରଣା ହେଇଥିବ।
ଯନ୍ତ୍ରଣା ମାନେ ମୁଁ 3 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ଛାଡ଼ି ଦେଇଛି।
ମୁଁ ବି ଥରେ ପିମ୍ପୁଡି ହାବୁଡ଼ରେ ପଡିଛି।
କଣ ହେଇଛି?
ଯେତେ ଡେଇଁଲେ ହବ କଣ, ସେ ବଦମାସ ପିମ୍ପୁଡି କଣ ମୋର ଛାଡୁଛି? ମୋର କାମୁଡିକି ଧରିଛି ଯେ ଧରିଛି।
କଣ ହେଇଛି? ସେ ଶଳା ପିମ୍ପୁଡି କାମୁଡିକି ଧରିଛି?
ଭାରି ବଦମାସ ପିମ୍ପୁଡି।
ଛାଡୁନି?
ଜମା ବି ନୁହଁ।
ଏ ଯୋଉ ଗରମ ଗୁଳୁଗୁଳି ହଉଛି, ଝାଳ ବୋହି ଯାଉଛି, ତା ଭିତରେ ସେ କାମୁଡି ସେ ଜାଗା ଅବସ୍ଥା କଣ ହେଇଥିବ?
ସେତେବେଳେ ବହୁତ ଖରାପ।
ଦେଖାଅ ଦେଖାଅ, ମୁଁ ପିମ୍ପୁଡିକି ଟାଣିକି। ଶଳା ପିମ୍ପୁଡି।
ଏବେ କଣ କାମୁଡିଛି?
ଆଉ?
ମୋରି ସେ ପିଲାବେଳେ।
ଓ, ତମର ବି ସେ ପିଲା?
ସେ ପିଲାବେଳେ। ତାହେଲେ ମୁଁ ଆସିଛି ବାବୁ।
ଆଉ କଣ ନା?
ସବୁବେଳେ ପଛରୁ କାହିଁକି ଡାକୁଛ?
ଆଉ ଆସିଲ ପୁଣି ତରତର ହେଇକି ବାହାରି ପଡୁଛ, କହୁଛ ମୁଁ ଆସୁଛି ବାବୁ।
ମୋର ଟିକେ ଭରତ ବାବୁଙ୍କ ପାଖରେ କାମ ଅଛି।
ନାଇଁ, ଭରତ ବାବୁ ପାଖରେ କାମ ଅଛି ଯେ, ହେଲେ ଏଠି ହାରକିଣି ବାବୁ ପାଖକୁ ଟିକେ ଆସିବା ଆଗ।
ଜମା ବି ନୁହଁ।
ଟିକେ ଆସ।
ନା।
କଣ?
ଏଇ ଦିଦି, ମୁଁ ଗୋଟେ କଥା କହିବି?
ତମେ ତ ସବୁବେଳେ କହୁଛ, କେତେବେଳେ କହୁନ।
ନା। ନା, ଏଇଟା ଇମ୍ପୋର୍ଟାଣ୍ଟ କଥା।
ଏଇଟା ଇମ୍ପୋର୍ଟାଣ୍ଟ କଥା।
ମୁଁ ଛକକୁ ଯାଇଥିଲି।
ତମେ ଛକକୁ ଯାଇଥିଲ?
ସେ ମାଇପ ପେନ୍ସାକ ବସିକି ତମ ବିଷୟରେ ଗୋଟେ କଥା ହଉଥିଲେ।
ଏ ମା, କଣ କହୁଥିଲି?
ହେ, ସେ ଯୋଉ କଥା ହେଲେ ମୋ ପାଦ ତଳୁ ମାଟି ଖସିଗଲା।
ହେଲେ କୋଉ କଥା ଯେ?
ସେମାନେ କହୁଥିଲେ କିଛି ଦିନ ତଳେ ତମେ କୁଆଡେ ଗୋଟେ ଟୋକା ସହିତ ଫେରାର ହେଇଯାଇଥିଲ।
ମାନେ ଏଇ କଥା?
ତମେ ହସୁଛ।
ହସିବି କଣ କରିବି?
ମୋ ଭିତରେ ଭିତରେ କଣ ହେଲାଣି ଜାଣିଛ?
ମାଇପ କଥା ଶୁଣିକି ତମେ ରାଗି ଯାଉଛ?
ଆଉ ରାଗିବିନି?
ଗାଁ ମାଇପ ଶୁଣ।
ମୁଁ ଖାଲି ତମ ମୁହଁରୁ ଶୁଣିବାକୁ ଚାହୁଁଛି। କଥା।
ମୋ ମୁହଁରୁ ଶୁଣିବ?
କୁହ।
ତାହେଲେ ଶୁଣ।
କୁହ।
ଥରେ କାହିଁକି, ମୁଁ ଦି ଚାରି ଥର ଫେରାର ହେଇଛି। ଏକା କଣ ମୁଁ, ମୋ ବୋଉ 10-20 ଥର ଟୋକାଙ୍କ ସହ ଫେରାର ହେଇଛି। ଖାଲି କଣ ମୋ ବୋଉ, ତମ ମାନେ ଭାଇ, ସେ ବୁଢୀ ଟୋକା ବୁଢା କିଛି ମାନୁନଥିଲା।
ନା ନା।
ଆହୁରି ବି ଗୋଟେ କଥା ଜାଣି ରଖ, ସେ ବୁଢୀ ମରିବା ପର୍ଯ୍ୟନ୍ତ ଯାହା ସାଙ୍ଗରେ ପାରୁଥିଲା ତା ସହିତ ଫେରାର ହେଇଯାଉଥିଲା।
ହେ ଭଗବାନ!
ଦେଖ, ପଚାରୁଥିଲ, ସବୁ କହିଦେଲି।
ଏ ଦିଦି।
କଣ ହେଲା?
ହେ, ତାହେଲେ ମତେ ଯାହା ଜଣା ପଡୁଛି ଏଇଟା ତମ ମାଟି ଦୋଷ।
ସେଇଥିପାଇଁ ମୁଁ ଘର ଘର ବୁଲି ଟ୍ୟୁସନ କରୁଛି।
ଓ ହୋ, ସେଇଥିପାଇଁ ତମେ ଘର ଘର ବୁଲି ଟ୍ୟୁସନ କରୁଛ। ଏଇଟା ଯଦି ତମର ବଂଶଗତ ପରମ୍ପରା ଅଭ୍ୟାସ ଅଛି, ତାହେଲେ କେତେବେଳେ ନାଳ ବାପୁକୁ ଧରି ତମେ ଫେରାର ହେଇଯିବ।
ଚେଷ୍ଟା କରୁଛି। ହେଲେ ସିଏ ପରା ଉଠୁନି।
ଠିକ ହେଇଛି।
କିନ୍ତୁ ତା ବାପା ଚାହିଁଲେ ତାକୁ ନେଇ ଫେରାର ହେଇଯିବ।
ଦିଦି, କଣ କହିଲ ତମେ ଆଉ?
ମାନେ ତା ବାପା ଚାହିଁଲେ।
ତା ବାପା ଚାହିଁଲେ ମାନେ ଦି ଆଖିରେ ନୁହଁ, ଚାରି ଆଖିରେ ଚାହିଁକି ଅଛି। ଆସ, ଆଜି ଏବେ ଆମେ ଫେରାର ହେଇଯିବା, ରଜ ମଉଜ କରି।
ବାହାରକୁ ଯିବା ଦରକାର ନାହିଁ, ଆମେ ଏଇଠି ଖେଳ କରିବା।
ଏଇଠି ମାନେ ଠିଆରେ ଠିଆରେ ଖେଳ ହବ?
କାହିଁ, ଅସୁବିଧା କଣ କି?
ନା, ମୋର ଟିକେ ପ୍ରୋବ୍ଲେମ ଅଛି।
କାହାର?
ମୋର।
ସେତେବେଳେ ତ ବହୁତ ଦିଆ ମାରୁଥିଲ।
ନା, ମୁଁ ମାରୁଥିଲି ଯେ, ମାରିବା ପାଇଁ ବି ଏବେ ବି ଅଛି। ହେଲେ ଗୋଟେ କାମ କର, ତମେ ଏଇଠି ଗୋଟେ ମିନିଟ ଅପେକ୍ଷା କର, ମୁଁ ଭିତରକୁ ଯିବି, ପିକଅପ୍ ନେଇକି ଆସିବି।
କଣ ହେଲା? କଣ ରଖିଛ?
ସେ ଅଲଗା ଜିନିଷ, ପିକଅପ୍ ନବା ଜିନିଷ। ପିକଅପ୍ ନେଇକି ଆସିଲା ପରେ ପୁରା ହରିବ।
ତୋର ଆଉ ଭିତରକୁ ଯିବା ଦରକାର ନାହିଁ।
କାହିଁକି?
ଖଟ ଉପରେ ଯୋଉ ଔଷଧ ରଖିଥିଲି, ସେଇଟା ମୁଁ ଖାଇ ଦେଇଛି।
ଇରେ ହେ ଚଣ୍ଡାଳ, କଣ କଲୁ ତୁ? ଏ ଖଟ ଉପରେ ତକିଆ ଖୋଳ ଭିତରେ ମୁଁ ଔଷଧ ଲୁଚେଇ ତୁ ତାକୁ ଖାଇ ଦେଇଛୁ? ଇରେ ଶଳା, ତୁ ତାକୁ କାହିଁକି ଖାଇଲୁ ବେ?
କାହିଁକି ଖାଇଲି? ଶୁଣ, ମୁଣ୍ଡଟା ଜୋରରେ ବିନ୍ଧୁଥିଲା, ମୁଁ ଭାବିଲି ଏଇଟା ମୁଣ୍ଡ ବିନ୍ଧା ଔଷଧ, ସେଇଥିପାଇଁ ଖାଇ ଦେଇଛି।
ହେ ଭଗବାନ, ସେ ଔଷଧ ଖାଇଲାଣି ମାନେ ୟାର ଏବେ ରିଆକ୍ସନ ଆରମ୍ଭ ହେଇଯିବ।
ରିଆକ୍ସନ ଆରମ୍ଭ କଲେ, ମୋର ପା ରିଆକ୍ସନ ଆରମ୍ଭ ହେଇଗଲାଣି। ମତେ ଚାରିଆଡ଼େ ଖାଲି ବଲ ବଲ ଦେଖାଯାଉଛି।
ବଲ ବଲ?
ବଲ ବଲ।
ଓହୋ, ବଡ ବଡ।
ହଁ, ମତେ ଚାରିଆଡ଼େ ନା 300 ଦିଦି ଦେଖାଯାଉଛନ୍ତି।
ସେ ଔଷଧ ଖାଇଲାଣି, କଣ କରିବି, କଣ କରିବି ମୁଁ? ଏ, ଭାଇ, ଏ, ମତେ କଣ କୁଣ୍ଢଉଛୁ ବେ? ବେ ଛାଡ଼, ବେ ଛାଡ଼, ବେ ଛାଡ଼, ବେ। ଅକାଳ କୁଷ୍ମାଣ୍ଡ। ଏ ଦିଦି କିଏ, ବାପା କିଏ ଚିହ୍ନି ପାରୁନୁ? ବାପାକୁ ଆସି କୁଣ୍ଢେଇ ପକଉଛୁ।
ଆଚ୍ଛା ଡିସ୍କୋ, ତମର ଇଏ କି ଅବତାର? କଣ ସେଗୁଡା ପିନ୍ଧିଛ?
ଦିଦି, ତମେ ଏଇଠି ଠିଆ ହେଇଛ ନା?
ମୁଁ ବା କେତେବେଳେ ଛିଡା ହେଇଛି?
ଆଉ ମୁଁ ଦେଖିନାହିଁ ବାପାକୁ।
ମୁଁ କାହିଁକି ବାପା ହେବି? ମୁଁ ଦିଦି, ସେ ବାପା।
ତୁ ବାପା, ସେ ଦିଦି ନା?
ନା, ମୁଁ ଯଦି ବାପା ହେଇଥାନ୍ତେ ମତେ କଣ କୁଣ୍ଢେଇ?
ନା, ମୁଁ ଜାଣିପାରିଲିନି, ଭୁଲରେ କୁଣ୍ଢେଇ ପକେଇଲି ଆଉ।
ଓହୋ, ଭୁଲ।
ଲାଗିନି। ଏ ଦିଦି, ଏଇଟା ମୋର ସାପ ଅବତାର।
ସେଇଟା ବାପାଙ୍କୁ ଦେଖ।
କୋଉ ଅବତାର?
ସାପ।
ସାପ, ଓହୋ।
ସାପ।
ସାପ ଅବତାର।
ହଁ।
ଶଳା, ସେଇଥିପାଇଁ ତୁ ନାଇଟି ପିନ୍ଧିକି ନାଗିନା ନାଚ ନାଚୁଛୁ।
କଥା କହିଲି ଦିଦି, ମୋ ବାପା ଗୋଟେ ତେଲ ଆଣିକି ତା ରୁମରେ ଲୁଚେଇକି ରଖିଲା। ମୁଁ ଦିନେ ତା ରୁମରେ ପଶି ଯାଇଛି, ସେ ତେଲ ତା ହାବୁଡ଼ରେ ପଡ଼ିଲା।
ତାପରେ ତମେ କଣ କହିଲ?
ମୁଁ ତେଲକୁ ନେଇକି ବାପା ପାଖକୁ ଗଲି, କହିଲି, ବାପା, ଏଇଟା କି ତେଲ ଦଉନୁ? ଜମା କହିଲେନି।
ସେ ଜମା ମାନୁନଥିବେ।
କାଲି ପାଞ୍ଚ ଥର ପଚାରିଲି, ଜମା କହିଲେନି।
ତମ ବାପା ବହୁତ ଭଦ୍ର।
ଶୁଣ, ତାପରେ ମୁଁ ଦିନେ ଲାଗିଗଲି, ଲାଗିକି ସେ ତେଲ ନେଇକି ବାପା ପାଖକୁ ଗଲି। ମୁଁ କହିଲି, ଆଡେ ମୁଣ୍ଡ ବାଲ ଠିଆ ହବ।
କିନ୍ତୁ ମାଗିବ ତ ମୁଁ ଲଗେଇଥାନ୍ତି।
ନା ଶୁଣ, ତାପରେ ମୁଁ ତା ଲାଗେ ଥୁଆ ମୋ ବାଲ ସବୁ ତଳକୁ। ମୁଁ କହିଲି, ଯଦି ମୁଣ୍ଡରେ ଲଗେଇବି ତାହେଲେ ମୋ ବାଲ ଠିଆ ହବ, ପୁରା ହିଲ ଭଳିଆ ଦେଖାଯିବି ଆଉ। ତାପରେ।